ଥାନା ପରିସରରେ ପଡ଼ିଛି ଶହ ଶହ ବାଇକ୍, କାର୍ ଓ ବଡ଼ ବଡ଼ ଗାଡ଼ି। ମାସେ କି 2 ମାସ ନୁହେଁ, ବରଂ ବର୍ଷ ବର୍ଷ ଧରି ଗାଡ଼ିଗୁଡ଼ିକ ପଡ଼ି ରହିଥିବା କାରଣରୁ ପ୍ରବଳ ଧୂଳି ବି ଜମିଲାଣି। ଖରା, ବର୍ଷା, ଶୀତ କାକରରେ ପଡ଼ି ଗାଡ଼ିର ଅବସ୍ଥା ପୁରା ବେହାଲ। ହେଲେ ଗାଡ଼ି ଥାନାରୁ ଯିବାର ନାଁ ଧରୁନି। ଏମିତିକି ଗାଡ଼ି କାହାର, କେଉଁ ଅଭିଯୋଗରେ ଥାନାରେ ଗାଡ଼ି ରହିଛି, ସେ ଫାଇଲ୍ ବି ସବୁ ହଜିବାକୁ ବସିଲାଣି। ମାମଲା ସବୁ ପୋଲିସ ଭୁଲିବାକୁ ଲାଗିଲାଣି। ହେଲେ ଥାନା ପରିସରରୁ ଗାଡ଼ି ଯାଉନି, ଯେଉଁଥିଲାଗି ଥାନା ପରିସରରେ ଅଯଥାରେ ଜାଗା ନଷ୍ଟ ହେଉଛି।
ଯଦି ସେମାନେ କେବଳ କେଉଁଠି ହେଲମେଟ୍ ଫାଇନ୍ ଭିତରେ ସୀମିତ ରହୁଛନ୍ତି, ସେମାନେ ଧ୍ୟାନ ଦେବା ଆବଶ୍ୟକ ଯେ ପ୍ରତ୍ୟେକ ଥାନାରେ ଯେଉଁ ରହୁଛି ଗାଡ଼ି ଗୁଡ଼ିକ, ତାହା ଯଦି ସିଜ୍ କଲେ ତାକୁ ସହି ଢଙ୍ଗରେ ରଖିବା ଦରକାର। ଯଦି ସହି ଢଙ୍ଗରେ ରଖି ନ ପାରୁଛନ୍ତି, ତାହେଲେ ତୁରନ୍ତ ତାକୁ ରିଲିଜ୍ କରିବା ଦରକାର। ସେମାନେ କ'ଣ କରୁଛନ୍ତି ନା ଗାଡ଼ି ଗୁଡ଼ିକ ନେଇକି ପଳାଉଛନ୍ତି। 2 ଦିନ ପରେ ସେ ଲୋକ ଆସିଲା ବେଳକୁ ତାର ବ୍ୟାଟେରୀ ନାହିଁ, ତାର ଟାୟାର ନାହିଁ, ତାର ଇଞ୍ଜିନ୍ ନାହିଁ, ଖୋଳଟା ନେଇକି ଯାଉଛି। ଲୋକମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଯଦି ପ୍ରଶାସନ ଦେଖୁଛି କିମ୍ବା ପୋଲିସ ଡିପାର୍ଟମେଣ୍ଟ ଦେଖୁଛି ଯେ ନାହିଁ, ଏମାନଙ୍କର କାଗଜ ନାହିଁ, ଚୋରା ଗାଡ଼ି ଏ ଗାଡ଼ି, ତେଣୁ ସେ ଲୋକ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେବା ଦରକାର।
ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାର ବିଭିନ୍ନ ଥାନା ଭିତରର ଦୃଶ୍ୟ। ଜିଲ୍ଲାର ମୋଟ 19ଟି ଥାନା, 7ଟି ଫାଣ୍ଡି ସମେତ 5ଟି ଅବକାରୀ ଥାନା ରହିଛି। ପ୍ରତିଦିନ ମାମଲା ହେବା ସହିତ କିଛି କିଛି ଗାଡ଼ି ଥାନାରେ ଆସି ରହୁଛି। ଏମିତିକି ରାସ୍ତାରୁ ବି ଅନେକ ଗାଡ଼ି ଜବତ ହେଉଛି। କିନ୍ତୁ ଗାଡ଼ି କେଉଁ ମାମଲାରେ ଥାନାକୁ ଆସିଛି ତାହା ଏଯାଏଁ ଜଣାପଡ଼ିନଥିଲା ବେଳେ ଅଯଥାରେ ଥାନାରେ ଗ୍ୟାରେଜର ଭ୍ରମ ସୃଷ୍ଟି ହେଲାଣି। କଥା ଏତିକିରେ ସରିନି, ବରଂ ଅନେକ ମାମଲା ସମାଧାନ ସରିଯାଇଥିବା ପରେ ବି ଆବଶ୍ୟକ କାଗଜପତ୍ର ନଥିବାରୁ ଥାନାରେ ଗାଡ଼ିଗୁଡ଼ିକ ପଡ଼ିଛି।
ଦୁଃଖର ବିଷୟ, ସ୍ପେସିଫିକ୍ ଆଇନରେ ଅଛି ଯେ ଯେଉଁ ଗାଡ଼ି ଗୁଡ଼ାକ ଧରା ହେଉଛି, ଯାହାର ମାଲିକାନା ଠିକ୍ କି ନିରୂପଣ କରାଯାଇପାରୁନି, ମାଲିକମାନେ କିଏ ଆସର୍ଟେନ୍ କରାଯାଇପାରୁନି, ସେ ଗାଡ଼ିକି ତୁରନ୍ତ ସେଇଟା ସିଜ୍ କରିକି ତାକୁ ଯେଉଁ ସିଜ୍ ହେଇଛି ତାକୁ ନିଲାମ କରିବା କଥା। ଆଉ ଆପଣ ଦେଖନ୍ତୁ, ବାରମ୍ବାର ସର୍ବୋଚ୍ଚ ନ୍ୟାୟାଳୟ, ଆମ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବି ଏବେ ରିସେଣ୍ଟଲି କହିଛନ୍ତି, ଯେଉଁ ଗାଡ଼ି ଗୁଡ଼ା ସିଜର ହେଉଛି ତାକୁ 15 ଦିନ ଭିତରେ ଥାନାରୁ ତାକୁ ଡିସ୍ପୋଜ୍ କରିବା କଥା, ନିଲାମ କରିବା କଥା। କିନ୍ତୁ ଅନେକ କ୍ଷେତ୍ରରେ ଦେଖାହେଉଛି ପୋଲିସ ସେଗୁଡ଼ା ସବୁ କରୁନାହିଁ।
ବର୍ଷ ବର୍ଷ ଧରି ଗାଡ଼ି ପଡ଼ି ରହିଛି, ହେଲେ ମାଲିକାନା ଅଭାବରୁ ଗାଡ଼ିକୁ କେହି ନେଉନାହାନ୍ତି। ଦିନ ବଢ଼ିବା ସାଙ୍ଗକୁ ଗାଡ଼ିର ଅବସ୍ଥା ଖରାପ ହେଲାଣି। ଖାଲି ଖରାପ ହେଉଛି ତାହା ନୁହେଁ, ବରଂ ଗଛପତ୍ର ସବୁ ଏମିତି ମାଡ଼ିଗଲାଣି ଯେ ଗାଡ଼ି ନୁହେଁ ବରଂ ବଣର ଭ୍ରମ ସୃଷ୍ଟି ହେଉଛି। ଏହା ସହିତ ଅଧିକାଂଶ ଗାଡ଼ିର ପାର୍ଟ୍ସ କୁଆଡ଼େ ଗଲାଣି ତାହାର ଉତ୍ତର ବି କାହା ପାଖରେ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଥାନାରେ ଅନେକ ଗାଡ଼ି ରହିଥିବା କାରଣରୁ ଏବେ ଗାଡ଼ିର ନିଲାମ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ପ୍ରଥମେ ମାଲିକଙ୍କୁ ସୁଯୋଗ ଦିଆଯିବ ନିଜ ଗାଡ଼ିକୁ ଆଇନ ଅନୁସାରେ ଥାନାରୁ ନେବା ଲାଗି। ହେଲେ ଯଦି ସେମାନେ ଗାଡ଼ି ନେବାକୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ, ତେବେ ପରବର୍ତ୍ତୀ ସମୟରେ ଗାଡ଼ିର ନିଲାମ କରାଯିବ ବୋଲି କୁହାଯାଉଛି। ତେବେ ବର୍ଷ ବର୍ଷ ଧରି ଗାଡ଼ି ପଡ଼ି ରହିଥିବାରୁ ଏବେ ନିଲାମ କରାଯିବାକୁ ନିଷ୍ପତ୍ତି ନେଇଛି ଭଦ୍ରକ ପୋଲିସ।
ସମ୍ପର୍କରେ ଆମେ ଏସ୍ପିଙ୍କ ଠାରୁ ଇନଷ୍ଟ୍ରକ୍ସନ୍ ପାଇଥିଲୁ ଏବଂ ସବୁ ପାଖାପାଖି 8-10ଟା ପୋଲିସ ଷ୍ଟେସନ ଆମେ ପାଇଛୁ, ରିକ୍ୱେସନ୍ ପାଇଥିଲୁ ଯେ ସେମାନଙ୍କ ପାଖରେ ବହୁତ ଗୁଡ଼ିଏ ଅନକ୍ଲେମ୍ ଭେହିକିଲ୍ ସବୁ ପଡ଼ି ରହିଛି ଇୟର୍ସ ଟୁଗେଦର, କିଛି କିଛି ବି 5 to 10 years above ଅଛି। ତ ସେଗୁଡ଼ା ଡିସ୍ପୋଜ୍ ପାଇଁ ଆମ ପାଖକୁ ରିକ୍ୱେଷ୍ଟ ଆସିଥିଲା। ତ ଆଜ୍ ପର୍ ଆମ ପୋଲିସ ମାନୁଆଲ୍ ଅନୁସାରେ ଆମର SDM ତା'ର ଅଥରାଇଜ୍ ଅଫିସର ରହୁଛନ୍ତି, ତ ସେଇ ଅନୁସାରେ ଆମେ ଇନଷ୍ଟ୍ରକ୍ସନ୍ ବି ଦେଇଥିଲୁ ଯେ ସେମାନେ ଯେଉଁ ଅନକ୍ଲେମ୍ ପ୍ରପର୍ଟି ଗୁଡ଼ାକ ରହିଛି, ଯେଉଁଥିରେ କିଛି କେସ୍ ପେଣ୍ଡିଂ ନାହିଁ, ତ ସେଗୁଡ଼ାକୁ ଅକ୍ସନ୍ ଥ୍ରୁରେ ଡିସ୍ପୋଜ୍ କରିବେ।
ପ୍ରତ୍ୟେକ ଥାନା ଆଗରେ ଗଦା ଗଦା ଗାଡ଼ି ପଡ଼ି ରହି ଗ୍ୟାରେଜର ଭ୍ରମ ସୃଷ୍ଟି କରୁଛି। ଯଦି ପ୍ରତ୍ୟେକ କେସ୍ ସମାଧାନ ହୁଅନ୍ତା, ରାଜ୍ୟ ସରକାର ଏଥିରୁ ରାଜସ୍ୱ ପାଇପାରନ୍ତେ, ଗାଡ଼ି ମାଲିକ ମଧ୍ୟ ଗାଡ଼ିଟିଏ ପାଇପାରନ୍ତା। ତେବେ ଏଥିପ୍ରତି ସମସ୍ତେ ସଜାଗ ହୁଅନ୍ତେ, ଜିଲ୍ଲା ପୋଲିସ ହେଉ, ଜିଲ୍ଲା ପ୍ରଶାସନ ହେଉ, ଯଦି ତତ୍ପରତା ଦେଖାନ୍ତେ ତ ନିଶ୍ଚିତ ଭାବରେ ଏହାର ସୁଫଳ ସମସ୍ତେ ପାଇପାରନ୍ତେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।